ଆଜି 2022 ମସିହା ଜାନୁଆରୀ ମାସ 12 ତାରିଖ ବୁଧବାର, ଧନୁ ପୌଷ ଦିନ 28, ଶୁକ୍ଳ ଦଶମୀ ଦ୍ୱିଜା ମେଷ। ସୂର୍ଯ୍ୟୋଦୟ 6:26, ସୂର୍ଯ୍ୟାସ୍ତ 17:25, ଦିନାର୍ଦ୍ଧ 11:56, ନିଶାର୍ଦ୍ଧ 23:56। ଶାମ୍ବ ଦଶମୀ, ସ୍ୱାମୀ ବିବେକାନନ୍ଦ ଜୟନ୍ତୀ। ଯୋଗିନୀ ଉତ୍ତର ଦିଗରେ 16:52 ପର୍ଯ୍ୟନ୍ତ, ତାପରେ ଯୋଗିନୀ ଅଗ୍ନିକୋଣରେ। ମେଷ ରାଶି ପାଇଁ ଘାତଚନ୍ଦ୍ର, କର୍କଟ ରାଶି ପାଇଁ ଘାତବାର, ବୃଶ୍ଚିକ ରାଶି ପାଇଁ ଘାତତିଥି, ଧନୁ ରାଶି ପାଇଁ ଘାତ ନକ୍ଷତ୍ର। ଯୋଗିନୀ ବାମ ବା ପୃଷ୍ଠଭାଗରେ ଥିଲେ ଯାତ୍ରା ଶୁଭ ହୋଇଥାଏ। ତାରାଶୁଦ୍ଧି ଅଶ୍ୱିନୀ, ମଘା, ମୂଳା, ଉତ୍ତରାଭାଦ୍ରା, ପୁଷ୍ୟା, ଅନୁରାଧା, ଶତଭିଷା, ଆର୍ଦ୍ରା, ସ୍ୱାତି, ଶ୍ରବଣା, ରୋହିଣୀ, ହସ୍ତା, ଉତ୍ତରାଷାଢ଼ା, କୃତ୍ତିକା, ଉତ୍ତରା ଫାଲ୍ଗୁନୀ ଇତ୍ୟାଦି ନକ୍ଷତ୍ରମାନଙ୍କ ପାଇଁ 14:01 ପର୍ଯ୍ୟନ୍ତ ତାରାଶୁଦ୍ଧି। ତାପରେ ଦ୍ୱିଜା, ପୂର୍ବା ଫାଲ୍ଗୁନୀ, ପୂର୍ବାଷାଢ଼ା, ରେବତୀ, ଅଶ୍ଳେଷା, ଜ୍ୟେଷ୍ଠା, ପୂର୍ବଭାଦ୍ରା, ପୁନର୍ବସୁ, ବିଶାଖା, ଧନିଷ୍ଠା, ମୃଗଶିରା, ଚିତ୍ରା, ଶ୍ରବଣା, ରୋହିଣୀ, ହସ୍ତା ଇତ୍ୟାଦି ନକ୍ଷତ୍ରମାନଙ୍କ ପାଇଁ ତାରାଶୁଦ୍ଧି। ବାରବେଳା 11:56ରୁ 13:18 ପର୍ଯ୍ୟନ୍ତ, କାଳବେଳା 9:11ରୁ 10:33 ପର୍ଯ୍ୟନ୍ତ, କାଳରାତ୍ରି 3:11ରୁ 4:49 ପର୍ଯ୍ୟନ୍ତ। କାଳବେଳା, କାଳରାତ୍ରି ଓ ବାରବେଳାରେ ଶୁଭକର୍ମ ବର୍ଜନୀୟ। ରାହୁକାଳ 11:56ରୁ 13:18, ଗୁଳିକା କାଳ 10:33ରୁ 11:56, ଯମଗଣ୍ଡ 7:49ରୁ 9:11। ସିଂହ ରାଶି, ତୁମର ଲକ୍ଷ୍ୟ ହାସଲ କରିବାକୁ ଗମ୍ଭୀରତାର ସହିତ ଚେଷ୍ଟା କରିବାର ସମୟ। ଆପଣ ନିଶ୍ଚିତ ଭାବରେ ଯାହାର ସୁଖଦ ଫଳ ପାଇବେ। ଆଜି ସମୟ ଆସିଛି ଯେଉଁ ଯୋଜନାଗୁଡ଼ିକ ଆପଣ କାର୍ଯ୍ୟକାରୀ କରିବାକୁ ଚିନ୍ତା କରୁଥିଲେ, ଏହି କାରଣରୁ ଆପଣ ବହୁତ ବ୍ୟସ୍ତ ରହିବେ। ଆଜି ଏହି ଶରୀରର ଛାତ୍ରମାନଙ୍କ ପାଇଁ ବହୁତ ଭଲ ଦିନ ହେବ, କିନ୍ତୁ ଦାମ୍ପତ୍ୟ ଜୀବନରେ କିଛି ଟେନସନ ବଢ଼ିପାରେ, ଯେଉଁଥିପାଇଁ ଆପଣଙ୍କ ମନରେ ଟିକିଏ ବିଚଳିତ ହୋଇପାରେ। ଏଥିପାଇଁ ଆଜି ନିଜ ଶୟନ କକ୍ଷରେ ନିଜ ଶଯ୍ୟା ନିକଟରେ ଏକ ପ୍ରେମ ପକ୍ଷୀର ପ୍ରତିମୂର୍ତ୍ତି ରଖନ୍ତୁ। ଏହା କରିବା ଦ୍ୱାରା ଆପଣଙ୍କ ସାଥିରେ ସହିତ ବଢ଼ୁଥିବା ମତଭେଦ ଦୂର ହୋଇଯିବ ଏବଂ ସମ୍ପର୍କରେ ମଧୁରତା ଆସିବ। ପ୍ରେମିକାର ସ୍ୱାସ୍ଥ୍ୟ ବିଷୟରେ ଚିନ୍ତା ହେବ। ପ୍ରେମ ଜୀବନରେ ସୁଖ ଏବଂ ସମନ୍ୱୟ ରହିବ। ଯେଉଁମାନେ କାହାକୁ ପ୍ରସ୍ତାବ ଦେବାକୁ ମନସ୍ଥ କରୁଛନ୍ତି, ସେମାନଙ୍କ ପାଇଁ ଆଜି ଏକ ଅନୁକୂଳ ଦିନ। ସାଥୀଙ୍କ ସହିତ ବିବାଦ ହୋଇପାରେ, ମାନସିକ ଚାପ ବ୍ୟାକୁଳ ହୋଇପାରେ।